ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହିସବୁ ପରିବାକୁ ନେଇକି ଗୋଟିଏ ରେସିପି ପ୍ରସ୍ତୁତ କରିବା, ଯାହାର ନାମ ସନ୍ତୁଳା। ତେବେ ଚାଲନ୍ତୁ ସନ୍ତୁଳା ଆମେ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଆଳୁ, ବାଇଗଣ, କଖାରୁ ଆଉ ଛୁଇଁ, ଏଥିରେ ସାରୁ ଗୋଟେ ମୁଁ ନେଇଯାଇଥିଲି, ସେଇଟା ମୁଁ ଆଡ଼୍ କରିନଥିଲି ପରିବାରେ। ତ ଏବେ ମୁଁ ସାରୁ ଗୋଟେ କାଟିକି ନେଇଯାଇଛି, ଟମାଟୋ ଦୁଇଟି ନେଇଯାଇଛି। ଏସବୁ ଆମେ ଭଲ ଭାବେ ଏମିତି କାଟି ନେବା। ଏବେ ଆମେ କଡ଼େଇଟେ ବସେଇକି ପାଣି ଟିକେ ଗରମ କରିନେବା। ପାଣି ଗରମ କଲା ପରେ ଏଥିରେ ଆମେ ହଳଦୀ ଆଉ ଲୁଣକୁ ପକାଇ ପାଣିଟାକୁ ଅଳ୍ପ ସମୟ ପାଇଁ ଗରମ କରିନେବା। ପାଣିଟା ଆମର ଏଠି ଟିକେ ଫୁଟିଲେ ଆମେ ଏବେ ପରିବା ଟିକେ ପକାଇ ନେବା। ପ୍ରଥମେ କ'ଣ କରିବା ନା, ଯେଉଁ ପରିବା ଗୁଡ଼ିକ ଟିକେ ଟାଇମ୍ ଲାଗିଥାଏ ସିଝିବାକୁ, ସେଇ ପରିବା ଗୁଡ଼ିକ ଆଗ ପକାଇ ନେବା। ଯେମିତିକି ସାରୁ, ଆଳୁ, ଅମୃତଭଣ୍ଡା, କଖାରୁ, ଏସବୁକୁ, ଛୁଇଁ, ଏସବୁକୁ ଆମେ ଆଗ ପକାଇକି ସିଝାଇ ନେବା। ବାଇଗଣ ଟିକେ ଆମେ ପଛରେ ରଖିଥିବା, ପଛରେ ପକାଇବା ଲାଗି। କାହା କାହାକୁ ସନ୍ତୁଳାର ରେସିପି ଭଲ ଲାଗେ, ଆପଣ ନିଜେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଆମେ ଛୁଇଁକୁ ପକାଇ ନେବା। ଛୁଇଁକି ପକାଇ ସାରିଲା ପରେ ଆମେ ଆକୁ କଭର୍ କରିକି କିଛି ସମୟ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। ଛୁଇଁ ଆମର ଏଠି ସିଝେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, ମଝିରେ ଆମେ ଚେକ୍ କରିନେବା ଟିକେ। ଏବେ ଆମେ ପରିବା ଗୁଡ଼ିକୁ ପୁରା ଓଭର କୁକ୍ କରିବା ନାହିଁ, ଟିକେ ଦର ସିଝା ଭଳିଆ ରଖିଥିବା। ତାପରେ ଆମେ କ'ଣ କରିବା ନା, ବାଇଗଣକୁ ଏଥିରେ ଆମେ ପକାଇଦେବା। ବାଇଗଣକୁ ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିଥିବା, ନହେଲେ ଏଠି ଆମର ବାଇଗଣ ଗୁଡ଼ିକ ଭଲ ଭାବେ ସିଝିବ ନାହିଁ ଏବଂ କଇଁଛିଣିଆ ଭଳିଆ କଳା ପଡ଼ିଯିବ। ଏଇଟା ଧ୍ୟାନ ରଖିବେ। ଏବେ ଆମେ ଆ ସହିତ ଟମାଟୋକୁ ମଧ୍ୟ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଉପରେ ଏମିତି ଥୋଇଦେବା। ତାକୁ ଥୋଇ ସାରିଲା ପରେ ଆମେ ଆକୁ କଭର୍ କରିନେବା ପୁଣି ଥରେ ସିଝିବା ଲାଗି। ଆମର ଏଠି ବାଇଗଣ ପରିବାଟି ସିଝିବା ପାଇଁ 2ରୁ 3 ମିନିଟ୍ ଖଣ୍ଡେ ଲାଗିବ। ତ ଆମେ କ'ଣ କରିବା ନା, ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା, ତ ଜଲ୍ଦି ଆମର ଏଠି ବାଇଗଣ ସିଝିଯିବ। ଏଠି କଭର୍ ଖୋଲି ଦେଖିନେଉଛି। ଆମର ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବେ ସିଝି ସାରିଲାଣି ଏବଂ ବାଇଗଣ ମଧ୍ୟ କଳା ପଡ଼ିନାହିଁ। ତ ପରିବା ସିଝିଛି ନାହିଁ, ଆମେ ଏଠି ଟିକେ ଚେକ୍ କରିନେବା। ସାରୁ ଆଳୁ ଆମର ଏଠି ଭଲ ଭାବେ ଦେଖନ୍ତୁ ମୁଁ ସିଝି ଯାଇଛି, ଦେଖି ଚେକ୍ କରିନେଉଛି। ଗୋଟେ ଏମିତି ପିତା ପିତା ସାଇଜ୍ରେ ମୁଁ ଏଠି ତାକୁ ଟିକେ ଗରମ ଅଛି ତ ହାତ ସାହାଯ୍ୟରେ ଆପଣମାନେ କରିବେ ନାହିଁ, ଏମିତି ଗୋଟେ ପିତା ପିତା ସାଇଜ୍ରେ ଗରମ କରିନେବେ। ଦେଖନ୍ତୁ, ହେଇସାରିଲାଣି। ଏମିତି ଗୋଟେ ପ୍ୟାନ୍କୁ ବସାଇ ନେଇଛି। ତେବେ ଚାଲନ୍ତୁ, ଏଥିରେ ଆମେ ବହୁତ କମ୍ ତେଲ ୟୁଜ୍ କରିବା। ଆପଣଙ୍କର ତେଲ କମ୍ ବେଶୀ ମଧ୍ୟ ଆପଣଙ୍କ ହିସାବରେ କରିପାରିବେ। ତ ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି। ତେଲ ଆମର ଏଠି ଗରମ ହେଲା ପରେ ମୁଁ ଏଠି 1 ଚାମଚ ସୋରିଷକୁ ଏମିତି ପକାଇ ନେଇଛି। ସୋରିଷକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର ଦେଖନ୍ତୁ, ସୋରିଷ ଫୁଟିବା ଆରମ୍ଭ ହେଲାଣି। ଏବେ ଆମେ ଏଥିରେ ରସୁଣ ଏବଂ କଞ୍ଚା ଲଙ୍କାକୁ ଏଇ ଟାଇମ୍ରେ ଆପଣମାନେ ଛେଚିକି ରଖିଦେଇଥିବେ। ତ ରସୁଣ କଞ୍ଚା ଲଙ୍କା ଆମେ ଏଥିରେ ଫୁଟଣ କରିବା। ତ ଆମର ଏଠି ସୋରିଷ ଦେଖନ୍ତୁ ଭଲ ଭାବେ ଫୁଟି ସାରିଲାଣି। ଏବେ ଆମେ ଏଇ ରସୁଣ କଞ୍ଚା ଲଙ୍କାକୁ ଏଥିରେ ଆମେ ପକାଇକି ଅଳ୍ପ ସମୟ ପାଇଁ ତାକୁ ଆମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମର ରସୁଣ ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ସିଝେଇ ରଖିଥିଲେ ଯେଉଁ ଟମାଟୋ ଦୁଇଟି, ତାକୁ ଆମେ ଏଥିରେ ପକାଇକି ଏବେ ଟିକେ ଭଲ ଭାବେ ଆମେ ଆ ସହିତ ମିକ୍ସ କରିଦେଇକି ଖରଡ଼ି ଦେବା। ଏବେ ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବେ ମୁଁ ରସୁଣ ସହିତ ମିଶାଇକି ଏମିତି ଫ୍ରାଏ କରିସାରିଲାଣି। ତ ଆମେ ତାକୁ କ'ଣ କରିବା ନା, ଏବେ ଏଇ ଫୁଟଣକୁ ନେଇକି ଆମେ ସନ୍ତୁଳାରେ ପକାଇକି ଆ ସହିତ ଆମେ ଘାଣ୍ଟି ଦେବା। ଆପଣ ଚାହିଁଲେ ଫୁଟଣ ପକାଇ ସାରିଲା ପରେ ଆକୁ ଆପଣ କଭର୍ କରି ଏମିତି ରଖିଦେଇପାରନ୍ତି। ମୁଁ ଟିକେ କ'ଣ କରୁଛି ନା, ଆକୁ ଏବେ ଟିକେ ଫୁଟିବା ପାଇଁ ଏଥିରେ, କାହିଁକିନା ପରିବା ସହିତ ଫୁଟଣ ପୁରା ମିଶିଯିବ। ଏବେ ଆମେ ଏକୁ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇବା ଦ୍ୱାରା ଆର ଫ୍ଲେଭର୍ ପୁରା ବହୁତ ବଢ଼ିଆ ଆସିଥାଏ। ଗରମ ଗରମ ସନ୍ତୁଳା ସହିତ ଆମେ ରୁଟି ଏବଂ ଭାତ ମଧ୍ୟ ବହୁତ ଭଲ ଭାବେ ଆରାମସେ ଖାଇପାରିବା। ଏହା ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜିର ସନ୍ତୁଳା ରେସିପିଟି ଆପଣମାନେ ଏହି ଉପାୟରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ ତ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।